ବଞ୍ଚିଥିବା ସମୟରେ ଏପରି ଅନେକ ଗରିବ ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନେ କି ଆଜି ଯାଏଁ ପ୍ରଶାସନ ଠାରୁ ପାଇବାକୁ ଥିବା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। କିନ୍ତୁ ଆସନ୍ତୁ ଜାଣିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରାଞ୍ଚଳରେ କିପରି ଭାବେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଦିଆଯାଉଛି। ଏମିତି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଗୁଣୁପୁର ଅଞ୍ଚଳର ଶ୍ରୀନିବାସ ସୁନାମୁଦି। ତାଙ୍କ ବାପା ମଧୁସୂଦନ ସୁନାମୁଦି ଗତ 19 ଫେବୃଆରୀ 2018ରେ ମୃତ୍ୟୁବରଣ କରିଥିଲେ। ବାପାଙ୍କ ମୃତ୍ୟୁର 3 ଦିନ ପରେ ହିଁ ସେ ମୃତ୍ୟୁ ପ୍ରମାଣପତ୍ର ଆବେଦନ କରିବାରୁ ମ୍ୟୁନିସିପାଲିଟି ଠାରୁ ତାଙ୍କୁ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ଦେଇଥିଲେ। ମୃତ୍ୟୁ ପୂର୍ବରୁ ମଧୁସୂଦନ 500 ଟଙ୍କା ଲେଖାଏଁ ଭତ୍ତା ପାଉଥିଲେ। ତେବେ କୌଣସି କାର୍ଯ୍ୟରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଗଲା ପରେ ସେଠାରେ ତାଙ୍କର ଅନ୍ୟ ଏକ ସମ୍ପର୍କୀୟ ବ୍ୟକ୍ତି ତାଙ୍କ ବାପାଙ୍କ ନାମରେ ଭତ୍ତା ନେଉଥିବା ସେ ଜାଣିବାକୁ ପାଇଥିଲେ ଏବଂ ସେ ଚକିତ ହୋଇଯାଇଥିଲେ। ମୃତ ବ୍ୟକ୍ତିଙ୍କ ନାମରେ କିପରି ପଇସା ଉଠାଉଛନ୍ତି, ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟିର କିଛି ଉପର ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରେ କିଛି ସନ୍ତୋଷଜନକ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ଠାରେ ଲିଖିତ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଏହାର ତଦନ୍ତ ପାଇଁ ଆଶ୍ୱାସନା ଦେଇଛନ୍ତି। ଯଥାଶୀଘ୍ର ନ୍ୟାୟ ମିଳୁ ଓ ଦୋଷୀକୁ ଧରାଯାଉ ବୋଲି ସାଧାରଣ ମହଲରେ ଚର୍ଚ୍ଚା ଚାଲିଛି। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।